ଯଦି ଅପରାଧ କରିନ, ତା ରାତି 2ଟା ବେଳେ ତମେ ହ୍ୟୁମାନ ସାଗରକୁ ପପୁକୁ ଧରି କାହିଁ ଯାଇଥିଲ? ଆଇଦର ଉଦ୍ଦେଶ୍ୟମୂଳକ ଭାବରେ ହେଉ କି ଅନ୍ୟ କେଉଁ କାରଣ ହେଉ, ତାକୁ ମାରିଛନ୍ତି। 2 କୋଟି 2.5 କୋଟି ଟଙ୍କା ଘର କରିବା, ଲାଭିସ୍ ଲାଇଫ୍ ମେଣ୍ଟେନ୍ କରିବା, ଏଇଟା ପସିବୁଲ୍ ନୁହେଁ। ଅର୍ପିତା ତାର ସହିତ ତା ଗାର୍ଲଫ୍ରେଣ୍ଡ ଥିଲା। ହ୍ୟୁମାନ ସାଗର ଯେଉଁଠି ହେଉଥିଲା, ଆପଣ ସେଠି ମଧ୍ୟ ଯାଇ ରାତି ରାତି ରହିଛନ୍ତି। ସମସ୍ତ ପଇସା, ପାଖାପାଖି ମେଜର ପଇସା ସେ ତାଠୁ ହଡ଼ପ କରିଛି। ଯେଉଁ ହସ୍ପିଟାଲ ଯାଇଥିଲା ମୁହଁ ଘୋଡ଼େଇକି ରାତି 2ଟା ବେଳେ, ସେଇଟା ମଧ୍ୟ ଗୋଟେ ସନ୍ଦେହଜନକ। ତାଙ୍କ ସ୍ତ୍ରୀ ଚାହୁଁନାହାନ୍ତି, ତେଣୁକରି ସେ ଏଫଆଇଆର୍ ଦେଉନାହାନ୍ତି। ତାକୁ ତ ଆମେ ସ୍ତ୍ରୀ କହିବାନି, ସେ ଡିଭୋର୍ସ ହେଇଗଲାଣି।
ନଭେମ୍ବର 17ରେ ମୃତ୍ୟୁ ହୋଇଥିଲା ହ୍ୟୁମାନକୁ। ଆଜିକୁ 17 ଦିନ ହେଲାଣି, କିନ୍ତୁ ତଥାପି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। କହିବା କଥା କି ତାଙ୍କ ପରିବାର ଲୋକ, ତାଙ୍କ ସ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ମା ହୁଅନ୍ତୁ, କେହି ଗୋଟେ ଆଲିଗେସନ୍ ଦେଇନାହାନ୍ତି, କେହି ଗୋଟେ ଏଫଆଇଆର୍ ଦେଇନାହାନ୍ତି। ଯେଉଁଟାକି ଅଲଗା ସଂଗଠନ ଆସି ଏଫଆଇଆର୍ ଦେଉଛନ୍ତି, ଅଲଗା କଳାକାର ସଂଘ ଏଫଆଇଆର୍ ଦେଉଛନ୍ତି, କିନ୍ତୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନି? ଯଦି ବା କୁହାଯାଉଛି ଏଥିରେ କିଛି ହାତ ଅଛି, କିଛି ମହିଳା ସିଙ୍ଗର ହୁଅନ୍ତୁ କି ତାଙ୍କ ମ୍ୟାନେଜର ପିଏ ଯିଏ ବି ହୁଅନ୍ତୁ, ଯଦି ବା ଆଲିଗେସନ୍ ଆଣିଥିଲେ ତାଙ୍କ ମା ଜଣେ ମହିଳା ସିଙ୍ଗରଙ୍କ ଉପରେ, କ'ଣ ପାଇଁ ସେ ଚୁପ୍ ରହିଛନ୍ତି? ଏବଂ ଯଦି ଅନ୍ୟମାନେ ଯଦି ଏଫଆଇଆର୍ ଦେଉଛନ୍ତି, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି ଯେଉଁ ସେ ତା ଉପରେ କିଛି ଦଣ୍ଡବିଧାନ ଅଛି କି? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? ଏବେ ଦେଖୁଥିବେ, ଏବେ ଯେଉଁ ଚର୍ଚ୍ଚାର ବିଷୟ, କାରଣ ଗୋଟିଏ ମାତ୍ର ସିଙ୍ଗର ଯିଏକି ମାନେ ବମ୍ବେରୁ ସିଙ୍ଗର ଆଣିବା ବନ୍ଦ କରିଦେଇଥିଲେ। ଆଗେ ଲୋକ ଦୌଡ଼ୁଥିଲେ ବମ୍ବେକୁ ସିଙ୍ଗର ଆଣିବା ପାଇଁ, କିନ୍ତୁ ହ୍ୟୁମାନ ସାଗର ଆସିଲା ପରେ ବମ୍ବେ ଇଣ୍ଡଷ୍ଟ୍ରିରୁ ସିଙ୍ଗର ଆଣିବା ବନ୍ଦ କରିଦେଇଥିଲେ। ଆଉ କେତେ ଲୋକଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ, ସେମାନେ କେବଳ ହ୍ୟୁମାନ ସାଗର ପାଇଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିଲେ ଏବଂ ଲାଭବାନ ହେଉଥିଲେ। ତାମାନେ ଏଥିରୁ ଜଣାପଡ଼େ ହ୍ୟୁମାନ ବହୁତ ଜଣ ଲୋକଙ୍କୁ ସେ ଲାଭ କରେଇଛନ୍ତି। କିନ୍ତୁ ଦେଖନ୍ତୁ, ଅକାଳରେ ଗୋଟେ ମୃତ୍ୟୁ ହେଲା ମାତ୍ର 35 ବୟସରେ। କିନ୍ତୁ ଏଇଟା କ'ଣ ଏମିତି ଲୁଚିଯିବ ନା ୟା ପାଇଁ କେମିତି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦେଖନ୍ତୁ, ହ୍ୟୁମାନ ସାଗର ମୃତ୍ୟୁଟା ଦୁଃଖଦାୟକ, ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଦୁଃଖଦାୟକ। ଆଜିକି 17-18 ଦିନ ହେଇଗଲା। 17-18 ଦିନ ଭିତରେ ଆପଣଙ୍କ ରାଜନୈତିକ ସଂଗଠନ ହେଉ କି ଆପଣ ବ୍ୟକ୍ତିବିଶେଷ ହେଉ, କୌଣସି ଅନୁଷ୍ଠାନ ହେଉ, ଯେଉଁ ଏତଲା ଦେଇଛନ୍ତି, ଦୁଇ ତିନିଟା ଏତଲା ଓଡ଼ିଶାରେ ହେଇଛି, ତାକୁ ମଧ୍ୟ ଜିରୋ ଏଫଆଇଆର୍ କରିକି ମଧ୍ୟ ଆପଣ ବଲାଙ୍ଗୀର ପୋଲିସ ପାଖକୁ ପଠେଇ ମଧ୍ୟ ତାକୁ ତଦନ୍ତ କରିପାରିଥାନ୍ତେ। ଏଇ ଯେଉଁ ତଦନ୍ତ ବର୍ତ୍ତମାନ ଶିଥିଳତା ଦେଖାଯାଇଛି, ସେଥିରେ କିଛି ମାନେ ସ୍ମେଲ୍ ରହୁଛି, ରାଜନୈତିକ ଇଚ୍ଛା ଶକ୍ତିର କିଛି ସ୍ମେଲ୍ ରହୁଛି। କାରଣ ସେ ଦୁଇ ଦୁଇଟା ପାର୍ଟି ପାଇଁ କାର୍ଯ୍ୟ କରିଥିଲେ। ତେଣୁ କିଛିଟା ଲୋକ ହୁଏତ ଚାହୁଁନାହାନ୍ତି ଇଏ ଫର୍ଦର ଆଉ ପ୍ରୋଗ୍ରେସ୍ କରୁ ବୋଲି। ଏଠି ପୋଲିସର କୁ ସହଯୋଗ କରୁନାହାନ୍ତି କି ପୋଲିସ ଉପରେ ପ୍ରେସର ରହୁଛି, ଯାହାଫଳରେ ପୋଲିସ ଆଜି ପର୍ଯ୍ୟନ୍ତ ତଦନ୍ତ ଏଫଆଇଆର୍ ସିନା କଲା, ତଦନ୍ତ କଲା ନାହିଁ। ବାରମ୍ବାର ଓଡ଼ିଶାର ଲୋକ ଏଇ ଯେଉଁ ଆପଣଙ୍କ ତାଙ୍କର ଅଭିଯୋଗ ଅନୁଯାୟୀ ଦୁଇ ଦୁଇଟା ମ୍ୟାନେଜର ଆଉ ସେ ଯେଉଁ ଝିଅଟି ଅଛି ଅର୍ପିତା, ଆ ବିରୁଦ୍ଧରେ ଅଭିଯୋଗ କରିବା ସତ୍ତ୍ୱେ ତା ପରିବାର ଗଣମାଧ୍ୟମରେ ଚିତ୍କାର କରି କହିଛନ୍ତି। ଓଡ଼ିଶାର ଲୋକ ହେଉ କି ଯେଉଁମାନେ ବେନିଫିଟେଡ଼ ହେଇଛନ୍ତି ହ୍ୟୁମାନ ସାଗର ଦ୍ୱାରା, ସେମାନେ ମଧ୍ୟ ମ୍ୟାନେଜରଙ୍କ ନାଁରେ ଅଭିଯୋଗ କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି, ସେମାନେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ଆପଣ ଦେଖନ୍ତୁ, ସେ ଯେଉଁ ଝିଅ ଅର୍ପିତା, ସିଏ ଯେଉଁ କହୁଛନ୍ତି ଯେ ଅର୍ପିତା ତାର ସହିତ ତା ଗାର୍ଲଫ୍ରେଣ୍ଡ ଥିଲା। ଗାର୍ଲଫ୍ରେଣ୍ଡ ଅନୁଯାୟୀ ସମସ୍ତ ପଇସା, ପାଖାପାଖି ମେଜର ପଇସା ସେ ତାଠୁ ହଡ଼ପ କରିଛି। ନହେଲେ ଗୋଟେ ନୂଆ ଝିଅ କେତେ ଟଙ୍କା କମେଇବ, ଯାହାଫଳରେ କି ସେ ଲାଭିସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା, ପ୍ରପର୍ଟି କରିଥିଲା, ଭେହିକିଲ୍ସ କରିଥିଲା, ଏ ଲାଭିସ୍ ଲାଇଫ୍ କେମିତି ମେଣ୍ଟେନ୍ କରିବ? ସୋ ହ୍ୟୁମାନ ସାଗର ପର୍ ଡେ ଇନକମ୍ ଯାହା ଆମ ନଲେଜରେ ଅଛି, per day income more than lakhs, more than lakhs. Stage show କଲେ 2 ଲକ୍ଷ, ଆପଣଙ୍କ ଗୋଟେ ଗୀତ ପିଛା 20-25 ହଜାର, ଦିନକୁ ପାଞ୍ଚ ସାତଟା ଗୀତ ସେ ରେକର୍ଡ଼ିଂ କରୁଥିଲେ। ସୋ ଏ ପଇସାର ଗଲା, ଲାଷ୍ଟ 10 ଇୟର୍ସର ପଇସା ଗଲା କୁଆଡ଼େ? ତା ମା ପଚାରୁଛି, ତା ମା ପାଖରେ ଗୋଟାଏ ପଇସା ପହଞ୍ଚିନି। ଆଉ ଏଗୁଡ଼ା ସବୁ ମେଣ୍ଟେନ୍ କରିଥିଲେ କିଏ? ତା ମ୍ୟାନେଜର ଆଣେ ଅର୍ପିତା। ଅର୍ପିତାର ସନ୍ଦେହଜନକ ପରିବେଶ ଭିତରେ ସେ ଯେଉଁ ହସ୍ପିଟାଲ ଯାଇଥିଲା ମୁହଁ ଘୋଡ଼େଇକି ରାତି 2ଟା ବେଳେ, ସେଇଟା ମଧ୍ୟ ଗୋଟେ ସନ୍ଦେହଜନକ। ତେଣୁ ଏମାନେ ମିଳିତ ଭାବରେ ଗୋଟେ ଚେନ୍ ତିଆରି କରିକି ୟାକୁ ସେଟ୍ କରିକି ଆଇଦର ଉଦ୍ଦେଶ୍ୟମୂଳକ ଭାବରେ ହେଉ କି ଅନ୍ୟ କେଉଁ କାରଣ ହେଉ, ତାକୁ ମାରିଛନ୍ତି, ନେଗ୍ଲେକ୍ଟ କରିଛନ୍ତି, ତା ଟ୍ରିଟମେଣ୍ଟ ନେଗ୍ଲେକ୍ଟ କରିଛନ୍ତି, ତାକୁ ପ୍ରପର୍ ଟାଇମ୍ରେ ତାକୁ ମେଡ଼ିସିନ ଦେଇନାହାନ୍ତି, ପ୍ରପର୍ ଟାଇମ୍ରେ ତାକୁ କେୟାର କରିନାହାନ୍ତି, ଠିକ୍ ସମୟରେ ତା ଘରକୁ ମଧ୍ୟ ଇଣ୍ଟିମେସନ୍ କରିନାହାନ୍ତି ଯେ Human Sagar is affected by the so and so disease. So ତା ମା ମଧ୍ୟ ନଲେଜରେ ନାହିଁ। ତେଣୁ ଏତେ ଗୁଡ଼ା ପଇସା ଆର୍ଥିକ କାରବାରଟାକୁ ମଧ୍ୟ ସାଇଲେଣ୍ଟ କରିଦେଇଛନ୍ତି। ଏ ଆର୍ଥିକ କାରବାର ଉପରେ ଇନକ୍ୱାରି ହେବା ଦରକାର। ଆର୍ଥିକ କାରବାରଟା ଯଦି ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ ହେବ, ତାହେଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ଆ ଦେହରେ କିଏ କିଏ କେଉଁମାନେ ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ ଆ ଦେହରେ ଇଣ୍ଡୁସରେ ଅଛନ୍ତି। ତେଣୁ ପୋଲିସରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ କରିନାହିଁ, ତା ବିରୁଦ୍ଧରେ କାର୍ଯ୍ୟ ଆରମ୍ଭ କରିନାହିଁ। ଯଦି ଏଭଳିଆ ପରିସ୍ଥିତି ଲାଗି ରହିବ, ଯାହା ଜଣାପଡ଼ୁଛି ଯେ କିଛି ପଲିଟିକାଲ ପ୍ରେସରାଇଜ୍ ଆ ଭିତରେ ମଧ୍ୟ ଚାଲିଛି।
କିଛି ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା ହ୍ୟୁମାନ ସାଗର ଗୋଟେ ଗୀତ ଗାଇଥିଲେ ବିଜେଡ଼ିର, ଖାସ କରି ନବୀନ ପଟ୍ଟନାୟକକୁ ନେଇକି, "ହେ ନବୀନ ବାବୁ ଆମେ ତମ ଫ୍ୟାନ୍"। ତାପରେ ପୁଣି ଏବେ ଯିଏ ସରକାର ଚାଲିଛି, ମୋହନ ସରକାର, ସେଥିରେ ମଧ୍ୟ ସେ ପିପୁଲ ସିଏମ୍ ମୋହନ ସରକାର। କିନ୍ତୁ ଆମେ ଯାହା ଭିତିରିଆ ସୂତ୍ରରୁ ପ୍ରକାଶ ପାଉଛୁ କି ଯେଉଁ "ହେ ନବୀନ ବାବୁ ଆମେ ତମ ଫ୍ୟାନ୍" ଯେଉଁ ଗୀତ ଗାଇଛନ୍ତି, ସେଇଟା ତାଙ୍କ ପାଇଁ କାଳ ସାଜିଥିଲା, ଯାହାଫଳରେ ତାକୁ ସେମାନେ ମାନେ କେତେ ରାଜନୈତିକ ଦଳ ମନା କରିଥିଲେ କହିବା ପାଇଁ, ମନା କରିଥିଲେ ଗାଇବା ପାଇଁ, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉଠୁଛି। ଏଇଟା କାରଣ ହେଉଛି। ଆଉ ଗୋଟେ କଥା ସାର୍, ଆପଣ ବଢ଼ିଆ କଥା କହିଲେ, ସେ ମହିଳା ସିଙ୍ଗର କଥା କହିଲେ। ମହିଳା ସିଙ୍ଗରକୁ ନେଇକି ଜଣେ କହିଛନ୍ତି ପ୍ରଯୋଜକ ଏବଂ ଜଣେ ସଙ୍ଗୀତ ନିର୍ଦ୍ଦେଶକ କହିଛନ୍ତି କି ଦେଖନ୍ତୁ, ସେ ତ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, 60-70 ହଜାର ପାଉଥିବେ, ସେ ଗୋଟେ ଗୀତ ଗାଇଲେ ସେ 6-7 ହଜାର ପାଉଥିବେ, ତାହେଲେ ସେମାନେ କ'ଣ ଏମିତି ଲାଇଫ୍ ମେଣ୍ଟେନ୍ କରିପାରିବେନି? 40 ଲକ୍ଷ ଟଙ୍କାର ଗାଡ଼ି ଚଢ଼ି ପାରିବେନି? ମାସକୁ 20-30 ହଜାର ଟଙ୍କାର ଭଡ଼ା ଦେଇପାରିବେନି? ଆଉ 20 କୋଟି ଟଙ୍କାର ସମ୍ପତ୍ତି କରିପାରିବେନି? କିନ୍ତୁ ମୋ କହିବା କଥା, ତାଙ୍କଠୁ ପୁରୁଣା, ତାଙ୍କଠୁ ଭଲ ସିଙ୍ଗର ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଏତେ ପ୍ରପର୍ଟି ନାହିଁ। ୟାଙ୍କ ପାଖରେ ଏତେ ପ୍ରପର୍ଟି ଆସିଲା କେଉଁଠି?
ଆଜ୍ଞା, ସେ ଯେଉଁ ଭଦ୍ରଲୋକ ଏଇ ମତାମତଟି ଦେଇଛନ୍ତି, ଧନ୍ୟବାଦ। ସେ ଭଦ୍ରଲୋକ ଜାଣିବା ଦରକାର, ହ୍ୟୁମାନ ସାଗର ଏତେ ଟଙ୍କା କମେଇକି ଖଣ୍ଡେ ପ୍ରପର୍ଟି କରିଛି କି? ତା ବ୍ୟାଙ୍କ ବାଲାନ୍ସ କରିଛି କି? ଗାଡ଼ି ମଟର କରିଛି କି? ୟା ଘରର ଗାଁରେ ଘର କିମ୍ବା ଭୁବନେଶ୍ୱର କଟକ ଘର କରିଛି କି? ସୋ ଏତେ ପଇସା ହ୍ୟୁମାନ ସାଗର କମେଇକିରି ତାର ଇନକମ୍ ନଥିଲା, ହ୍ୱେରାଜ୍ ତା ପାଖରେ ଯିଏ ଆସିଷ୍ଟ କରୁଥିଲା ଯେଉଁ ଝିଅଟି, ସେ ଏତେ ଗୁଡ଼ା ପ୍ରପର୍ଟି କରିଛି। ସେ ସନ୍ଦେହଜନକ ଆସୁଛି। କାହାର ପଇସା ତୁମେ ହଡ଼ପ କରିକି ଜିନିଷ କରିଛ? ଗୋଟେ ସିଙ୍ଗର ପାଖରେ, ଗୋଟେ 5-7 ବର୍ଷର ସିଙ୍ଗର, ଛୋଟ ଝିଅଟେ, ତୁ ଗୋଟେ 45 ଲକ୍ଷର 40 ଲକ୍ଷର ଗାଡ଼ି କିଣିବା, 2 କୋଟି 2.5 କୋଟି ଟଙ୍କା ଗୋଟେ ଘର କରିବା, ଲାଭିସ୍ ଲାଇଫ୍ ମେଣ୍ଟେନ୍ କରିବା, ଏଇଟା ପସିବୁଲ୍ ନୁହେଁ। ଏଇଟା ପ୍ରାକ୍ଟିକାଲ। ସେ ଭଦ୍ରଲୋକ ମୁଁ କହିବାକୁ ଚାହେଁ, ଏ ପ୍ରାକ୍ଟିକାଲ ନୁହେଁ। ଏ ଭୁବନେଶ୍ୱର, ଇଏ କଟକ। ତେଣୁ ଆପଣ ଏତେ ସ୍ୱଳ୍ପ ସମୟ ଭିତରେ, ଗୋଟେ ବ୍ୟବଧାନ ଭିତରେ ଏତେ ଗୁଡ଼ାଏ ହ୍ୟୁଜ୍ କ୍ୱାଣ୍ଟିଟିର ମନି ଆପଣ କେଉଁଠୁ ଆଣିଲେ? ଆପଣ ଫାଇନାନ୍ସିଆଲ ସୋର୍ସ କ'ଣ ଥିଲା? କେତେ ଟଙ୍କା ଆପଣ କମେଇଛନ୍ତି ଦେଖାନ୍ତୁ ତ। ଆପଣଙ୍କର ଇନକମ୍ ଟ୍ୟାକ୍ସ ଶୋ କରିଛନ୍ତି ନା ନାହିଁ? ଅଡ଼ିଟ୍ରେ ଶୋ ବାହାରିଲେ ବହୁତ ଜିନିଷ ବାହାରିବ। ସେଗୁଡ଼ାକ ସାଇଲେଣ୍ଟ ରଖିଦେଇଛନ୍ତି। ଆଉ ଗୋଟେ ଝିଅ, ଆପଣ କହୁଛନ୍ତି ଯେ 5-6 ହଜାର ଟଙ୍କାର ଗୀତ ଗାଇକି ଆପଣଙ୍କ ବର୍ଷ ମାସକର ଇନକମ୍ କେତେ, ଏକ୍ସପେଣ୍ଡିଚର କେତେ, ବର୍ଷକର ଇନକମ୍ କେତେ, ଏକ୍ସପେଣ୍ଡିଚର କେତେ, ଜଣାପଡ଼ିଲେ ଜଣାପଡ଼ିଯିବ। ସୋ ଆପଣ ଯେଉଁଟା ଯେଉଁ ସନ୍ଦେହଜନକ ଭାବରେ ଯେଉଁ ପଇସାଟା ହଡ଼ପ କରିଛନ୍ତି ହ୍ୟୁମାନ ସାଗରର, ତେଣୁ ସେ ଆପଣ ସନ୍ଦେହ ପରିସର ଭିତରେ ଅଛନ୍ତି। କ'ଣ ପାଇଁ ଆପଣ ରାତି 2ଟା ବେଳେ ଯାଇଥିଲେ ହସ୍ପିଟାଲକୁ? କ'ଣ ପାଇଁ ଆପଣ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମକୁ ଫେସ୍ କରୁନାହାନ୍ତି? ଅଣ୍ଡରଗ୍ରାଉଣ୍ଡ ହେଇକି ଆପଣ ସାଇଲେଣ୍ଟଲି ଫୋନ୍ଟାକୁ ବନ୍ଦ କରି ରଖିଛନ୍ତି କ'ଣ ପାଇଁ? ସୋ ଆପଣ ଗିଲ୍ଟି। ଆପଣ ନିଜ ଦୋଷକୁ ସ୍ୱୀକାର କରନ୍ତୁ। ଆପଣର ମାରିବାରେ, ଆପଣଙ୍କର ହ୍ୟୁମାନ ସାଗରକୁ ମାରିବାରେ ପରୋକ୍ଷ ହେଉ କି ପ୍ରତ୍ୟକ୍ଷ ହେବ, ଆପଣ ଆ ଭିତରେ ଅଛନ୍ତି। ତେଣୁ ଆପଣଙ୍କ ରୋଲଟାକୁ ସାଇଲେଣ୍ଟ ଲୁଚିବା ପାଇଁ ଯାଇ ଆଜି ଆପଣ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି। ଆପଣ ସତ୍ସାହସ ଅଛି, ମିଡ଼ିଆକୁ ଆସନ୍ତୁ, କୁହନ୍ତୁ ମୁଁ ଆପଣଙ୍କ ନାଁରେ ସାରା ଓଡ଼ିଶା ଲୋକ ଯେଉଁ ଆଲିଗେସନ୍ କରୁଛନ୍ତି, ବରିଷ୍ଠ ସଙ୍ଗୀତକାର ହେଉ, କଳାକାର ହେଉ, ଯେଉଁମାନେ ଗୀତ ସିଙ୍ଗର ହେଉ, ଏମାନେ ତ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି। ଆପଣ ଏମିତି କେଉଁ ଷ୍ଟାଣ୍ଡାର୍ଡ଼ର ଗୀତ ଗାଉଛନ୍ତି କି ଏତେ ଗୁଡ଼ାଏ ପଇସା ଆପଣ କମେଇବେ? ସୋ ସବୁଗୁଡ଼ା ପଇସା, ସବୁଗୁଡ଼ା ପ୍ରପର୍ଟି, ଭେହିକିଲ୍ସ, ଲାଇଫ୍ ମେଣ୍ଟେନ୍ କରୁଥିଲେ, ଯେଉଁଟା ଲାଭିସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ, ଏସବୁ ପ୍ରପର୍ଟି ୟାର କ୍ୟାସ୍ରେ କାହାର? ହ୍ୟୁମାନ ସାଗର। ଆପଣ ଯେହେତୁ ଆପଣ ହ୍ୟୁମାନ ସାଗର ଗାର୍ଲଫ୍ରେଣ୍ଡ ଥିଲେ, ସେଇଟାକୁ ସ୍ୱୀକାର କରନ୍ତୁ। ଆପଣ ହ୍ୟୁମାନ ସାଗର ଯେଉଁଠି ରହୁଥିଲା, ଆପଣ ସେଠି ମଧ୍ୟ ଯାଇ ରାତି ରାତି ରହିଛନ୍ତି। ତେଣୁ ଆପଣଙ୍କର ସନ୍ଦେହଜନକ ପରିସ୍ଥିତିକି ଆମେ ସନ୍ଦେହ କରୁଛୁ ଯେ ଆପଣ ଏଥିରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ଯଦି ଆପଣ କ୍ଲିଅର ଅଛନ୍ତି, ତାହେଲେ ଗଣମାଧ୍ୟମକୁ ଆଜି ଆସନ୍ତୁ, ଗଣମାଧ୍ୟମ ଡାକି କୁହନ୍ତୁ, କ୍ଲାରିଟି କରନ୍ତୁ।
ଆଉ ଗୋଟେ କଥା କହିଲେ, ଯେଉଁ ହ୍ୟୁମାନ ସାଗର ଯେଉଁଠି ରହୁଥିଲେ, ସେ ତ ସେଠି ରହୁଥିଲେ, କିନ୍ତୁ ଏବେ ଯାହା ସୂଚନା ମିଳୁଛି, ଏବେ ଏଠି ରହୁଛନ୍ତି ଜଣେ ସଙ୍ଗୀତ ନିର୍ଦ୍ଦେଶକ କହିପାରିବ, ଜଣେ ଷ୍ଟୁଡ଼ିଓ ମାଲିକ ଉପର ଘରେ ରହୁଛନ୍ତି। ଏବଂ ସେଇ ଷ୍ଟୁଡ଼ିଓ ମାଲିକ, କିଛି ଗଣମାଧ୍ୟମରେ ଆମେ ଶୁଣିଛୁ, ସେ କୁଆଡ଼େ ବିଷ ଖାଇ ଦେଇଥିଲେ ଏଇ ମହିଳା ସିଙ୍ଗର ପାଇଁ। ତାହେଲେ ଲାଗୁଛି କି ଏଇଟା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି? କାରଣ ଯେତେବେଳେ ଏଇ ଷ୍ଟୁଡ଼ିଓ ମାଲିକକୁ ସେ ପ୍ରଥମେ ଭଲ ପାଉଥିଲେ, ତାପରେ ହ୍ୟୁମାନ ସାଗର ପାଖକୁ ଯାଇଥିଲେ।
ପୁଣି ହ୍ୟୁମାନ ସାଗର ପାଖରୁ ଯେତେବେଳେ ସେ ଫେରି ଆସିଲେ ଏପଟେ, କାରଣ ହ୍ୟୁମାନ ସାଗର ପାଖକୁ ଯେତେବେଳେ ଯାଇଥିଲେ, ଏଇ ଷ୍ଟୁଡ଼ିଓ ମାଲିକ ତଥା ଏଇ ଯେଉଁ ସଙ୍ଗୀତ ନିର୍ଦ୍ଦେଶକ, ସେ ତାଙ୍କ ପାଇଁ ବିଷ ଖାଇ ଦେଇଥିଲେ, ଯାହାକୁ ନେଇକି ତାଙ୍କ ଭିତରେ ବଚସା ହେଇଥିଲା। ତାପରେ ସେ ଫେରି ଆସିଥିଲେ ଏଇ ସଙ୍ଗୀତ ନିର୍ଦ୍ଦେଶକ ତଥା ଷ୍ଟୁଡ଼ିଓ ମାଲିକ ପାଖକୁ। କିନ୍ତୁ ହ୍ୟୁମାନ ସାଗରକୁ ଯେତେବେଳେ ଡିପ୍ରେସନରେ ଆସିଲେ, ସେ ଦେଖିଲେ ନା ସ୍ତ୍ରୀ ମୋର ହେଲା, ନା ମା ମୋର ହେଲା, ନା ପ୍ରେମିକା ମୋର ହେଲା। ତାପରେ ଡିପ୍ରେସନରେ ଯାଇକି ସେ ଯେଉଁ କହୁଛନ୍ତି ଗୋଟେ ଆଲକୋହଲର ସାହାରା ନେଇଛନ୍ତି।
ନାଇଁ, ଏଇଟା ଫେକ୍ ଜିନିଷ। ସେଠି ଯେଉଁ ଆପଣ କହୁଛନ୍ତି ଯେ ଏଇଭଳିଆ ଡିପ୍ରେସନରେ ଯାଇକି ଆଲକୋହଲ ନେବା, ଏଇଟା ନାହିଁ। ଆଲକୋହଲ ସେ 10 ବର୍ଷ 12 ବର୍ଷ ହେଲା ନେଲେଣି, ହ୍ୟୁଜ୍ କ୍ୱାଣ୍ଟିଟିର ହାଲକା ଆଲକୋହଲ ନେଉଥିଲେ। ତେଣୁ ଏଇ ଯେଉଁ କହୁଛନ୍ତି ଲଭ୍ ଟ୍ରାଙ୍ଗେଲ୍, ଇଏଟା ଏ ଲଭ୍ ଟ୍ରାଙ୍ଗେଲଟା କେତେ ଦୂର ସତ, ଯେହେତୁ ଆମର ସେଥିରେ ଧାରଣା ନାହିଁ କି ଜ୍ଞାନ ନାହିଁ, ସେ କ'ଣ ତା ଦେହରେ ସେ ଷ୍ଟୁଡ଼ିଓ କିଏ, ସେ ସଙ୍ଗୀତକାର କିଏ, ତ ଆମକୁ ଧାରଣା ନାହିଁ। ତେଣୁ ଏଥିରେ ମତାମତ ଦେବାଟା ଠିକ୍ ହେବନି।
କିନ୍ତୁ ଆଉ ଗୋଟେ କଥା ହେଉଛି, ତାଙ୍କ ସ୍ତ୍ରୀ, ତାଙ୍କ ମା କ'ଣ ପାଇଁ ଯାଇ ଥାନାରେ ଏଫଆଇଆର୍ ଦେଉନାହାନ୍ତି? ଯଦି ବା ଆଲିଗେସନ୍ ଆଣୁଛନ୍ତି ଜଣେ ମହିଳା ସିଙ୍ଗର ନାଁରେ, ସେ କ'ଣ ଥାନାରେ କହିପାରୁନାହାନ୍ତି ନା ତାଙ୍କୁ ଡରେଇ ଧମକେଇ ରଖାଯାଉଛି?
ନାଇଁ, ତାଙ୍କ ସ୍ତ୍ରୀ ଅଭିଯୋଗଟାକୁ ସେ ଥାନାକୁ ଏଇଥିପାଇଁ ଆଣୁନାହାନ୍ତି, ଯେହେତୁ ତାଙ୍କ ଡିଭୋର୍ସ ହେଇସାରିଛି। ତେଣୁ ସିଏ ଆଉ ଚାହୁଁନାହାନ୍ତି ସବସିକ୍ୱେଣ୍ଟଲି ହ୍ୟୁମାନ ସାଗର ସହିତ ତାଙ୍କ ନାଁ ଯୋଡ଼ିବା ପାଇଁକି। ତାଙ୍କ ସ୍ତ୍ରୀ ଚାହୁଁନାହାନ୍ତି, ତେଣୁକରି ସେ ଏଫଆଇଆର୍ ଦେଉନାହାନ୍ତି। ତାକୁ ତ ଆମେ ସ୍ତ୍ରୀ କହିବାନି, ସେ ଡିଭୋର୍ସ ହେଇଗଲାଣି। ଦେନ୍ ଆପଣଙ୍କ ମା ପାର୍ଟଟା ଆପଣ କହିଲେ, ଏଇଟା ନିରାଟ ସତ୍ୟ। ମା ଅଭିଯୋଗ କରିବା କଥା, ଆଉ ମା ଖାଲି ଗଣମାଧ୍ୟମରେ କହୁଛନ୍ତି, କିନ୍ତୁ ଅଭିଯୋଗ ଆଣିବାକୁ ସାହସ କରୁନାହାନ୍ତି। କ'ଣ ପାଇଁ ମା, ତାଙ୍କ ମା ସାହସ କରୁନାହାନ୍ତି? ତାଙ୍କୁ କିଏ ପ୍ରେସରାଇଜ୍ କରିଛି ଏଫଆଇଆର୍ କରନି ବୋଲି? ନିଶ୍ଚିନ୍ତ କେଉଁ କେଉଁଠି କୌଣସି ଭାବରେ ପ୍ରଶାସନିକ ହଉ, ବ୍ୟକ୍ତି ବିଶେଷର ହଉ, ତାକୁ ଗୋଟେ ଧମକ ଅଛି କି ପ୍ରେସର ଅଛି ଯେ ଆପଣ ଏତଲା ଦିଅନ୍ତୁ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କ ମା ସାଇଲେଣ୍ଟ ଅଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେ ମୁହଁ ଖୋଲୁନାହାନ୍ତି। ଗଣମାଧ୍ୟମରେ ମୁହଁ ଖୋଲୁଛନ୍ତି, କିନ୍ତୁ କାଗଜପତ୍ରରେ ସେ ମୁହଁ ଖୋଲିବାକୁ ରାଜି ନୁହନ୍ତି। ଆଇନ ବିଚାର ପ୍ରକ୍ରିୟା ଉପରେ ତାଙ୍କର ଆସ୍ଥା ନାହିଁ, ଯେ ଦୁରାଶା।
ଆଉ ଗୋଟେ କଥା କହିପାରିବା କି, ଯେହେତୁ ସେ ଏକୁଟିଆ, ନା ତାଙ୍କ ସ୍ୱାମୀ ପାଖରେ ଅଛନ୍ତି, ନା ଦୁଇଟା ପୁଅ ଅଛନ୍ତି, ଯଦି ବା ସେ କେସ୍ କରିବେ, ତାଙ୍କ ପାଇଁ ଲଢ଼ିବ କିଏ? ଏଇଟା ହୋଇପାରେ।
ଆପଣ ଶୁଣନ୍ତୁ ଆଜ୍ଞା, ଯଦି କୌଣସି ଅଭିଯୋଗକାରୀ କୌଣସି କେସ୍ କଲା, ଯଦି କେସ୍ରେ ତାଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ନଥିବ, ତାହେଲେ ଆପଣଙ୍କ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଓକିଲ, ସିନିୟର ଓକିଲ ମଧ୍ୟ ଦେଇକି ସେମାନେ କେସ୍ ଲଢ଼ିପାରିବ। ସେ ପ୍ରାବାଧ୍ୟ ଅଛି, ଆପଣଙ୍କର ବ୍ୟବସ୍ଥା ଭିତରେ ରହିଛି। ସେ ସରକାରୀ ଓକିଲ, ସରକାର ତାଙ୍କୁ ଗୋଟେ ଓକିଲ ଦେବେ ଯେଉଁଟାକି ଫ୍ରି ଅଫ୍ କଷ୍ଟ। ତେଣୁ ସେଭଳିଆ କିଛି ନାହିଁ, ଓକିଲ ନାହିଁ। ଆପଣ ସିଏ ହଁ, ମେ ବି ହେଇପାରେ।
ଧମକ ମିଳିଛି କି ଆତ୍ମସୁରକ୍ଷା?
ଆପଣ କୌଣସି ଏତଲା ଦିଅନ୍ତୁ ନାହିଁ, ଆପଣ ପୁଅ ତ ମରିଗଲା, ଆଉ ତା ଭିତରେ କାହିଁ ପଶୁଛନ୍ତି ବୋଲି ହୁଏତ ଏତଲା ତାଙ୍କ ତ ଧମକ ହେଇପାରେ କି ପ୍ରେସର ହେଇପାରେ, ଯାହାଫଳରେ ସେ ଏତେ ଦେଲା ଦେଉନାହାନ୍ତି। ଏତେ ଲୋକ ଓଡ଼ିଶାରେ କହିଲା ପରେ ମଧ୍ୟ ସିଏ ସୁଓମୋଟୋ ବାହାରୁନାହାନ୍ତି। ତେଣୁ ଆମେ ଭାବୁଛୁ ତାଙ୍କ ମାଆଙ୍କର କିଛି ସନ୍ଦେହଜନକ ପ୍ରେସର ଅଛି ତାଙ୍କ ଉପରେ, ଯାହାଫଳରେ ସେ ଚାହୁଁନାହାନ୍ତି।
ଆଉ କ'ଣ କହିବେ? କାରଣ ଏବେ ଆମେ ଯେଉଁ ସୂଚନା ପାଇଛୁ ଯେତିକି, ହ୍ୟୁମାନ ସାଗର ଏବଂ ତାଙ୍କର ଯେଉଁ ଶ୍ରିୟା ମିଶ୍ର, ତାଙ୍କର ଡିଭୋର୍ସ ହେଇନି। ଡିଭୋର୍ସ ଫାଇଲ୍ ହେଇଥିଲା, କିନ୍ତୁ ହ୍ୟୁମାନ ସାଗର ସେଟା ଚାପି ଦେଇଛନ୍ତି।
ନାଇଁ, ଯଦି ଡିଭୋର୍ସ ଫାଇଲ୍ ହେଇଛି, ଏଭିଡେନ୍ସ ହେଇଛି, କିନ୍ତୁ ଏଣ୍ଡିଂ ପାର୍ଟରେ ଗୋଟେ ପାର୍ଟି ଏକ୍ସପାୟାର୍ଡ କରିଗଲା, ସେଇଟା କେସ୍ଟା ଡରମାଣ୍ଟ ହେଇଯିବ। କିନ୍ତୁ ଆଉ ତ ଡିଭୋର୍ସ ତ ଆଲାଉ ହେଉନି। She declare as the widow. ଆଉ ସେ ଡିଭୋର୍ସଟା ଯଦି ଏଣ୍ଡିଂ ପୂର୍ବରୁ ଯଦି କିଏ ମରିଗଲା, ତାହେଲେ ସେଇଟା କେସ୍ଟା ଡରମାଣ୍ଟ ହେଇଯିବ, ଆଉ ଡିଭୋର୍ସଟା ଆଲାଉ ହେବନି। ସେ ଡିଭୋର୍ସଟା ସେଇଠି ଡ୍ରପ୍ ହେଇଯିବ, ସେ ପ୍ରୋସିଡ଼ିଂ ସେଇଠି ଡ୍ରପ୍ ହେଇଯିବ। ସୋ ଆମେ ତ ପ୍ରପର୍ ଭାବରେ କହିପାରିବାନି ସେଠି ଡିଭୋର୍ସଟା ହେଇଛି କି ଆଲାଉ ହେଇଛି କି ଆଲାଉ ପୂର୍ବରୁ ଏକ୍ସପାୟାର୍ଡ କରିଯାଇଛି ସ୍ୱାଭିମାନ। ଏ ପାର୍ଟଟା ଯେପର୍ଯ୍ୟନ୍ତ କ୍ଲିଅର୍ ନ ହେଇଛି, ଆମେ ସେ ବାବଦରେ କିଛି କହିପାରିବାନି।
କଥା ଉଠୁଛି ହ୍ୟୁମାନ ସାଗର ପ୍ରଥମେ, ଆମେ କିଛି ଗଣମାଧ୍ୟମରେ ସୂଚନା ନେଇଛୁ କି ସେ ହ୍ୟୁମାନ ସାଗର ପ୍ରଥମେ କଟକରେ ଗୀତ ଗାଉଥିଲେ, ସେ ଭୁବନେଶ୍ୱର ଆସୁନଥିଲେ। କିନ୍ତୁ ଜଣେ ପ୍ରଯୋଜକଙ୍କ କହିବା କଥା କି ତାଙ୍କୁ ଗୋଟେ ରାଣୀ ମହୁମାଛିର ଗୋଟେ ଲାଳସା ଦିଆଗଲା, ଯାହାଫଳରେ ସେ ଭୁବନେଶ୍ୱର ଆସିଲେ। ଏମିତିକି ଆମେ କିଛି ପ୍ରତିକ୍ରିୟା ନେଇଛୁ କିଛି ପ୍ରଯୋଜକ, ସେ କହିଛନ୍ତି ସେ ମହିଳା ଜଣକ ଫୋନ୍ କଲା ମାନେ ହ୍ୟୁମାନ ସାଗର ଅଧା ଗୀତ ଗାଇକି ଦୌଡ଼ିକି ଆସିବେ। ତେଣୁ ତାଙ୍କୁ କେମିତି ତାଙ୍କୁ କ୍ୟାପଚର କରାଯାଉଥିଲା। ତେଣୁ ଭାବୁଛନ୍ତି କି ଏଇ ଯେଉଁ ମୃତ୍ୟୁର କାରଣ ସେ ହେଇପାରେ ବୋଲି?
ହଁ, ନିଶ୍ଚିତ ଭାବରେ। ଯେଉଁମାନେ କଳାକାର ଲାଇନରେ ଅଛନ୍ତି, ଯେଉଁମାନେ କଳାକୁ ବେପାର କରନ୍ତି, ବିଜନେସ୍ କରନ୍ତି, ତାଙ୍କର ଏ ପାର୍ଟଟା ରହିବ। ଏଇ ଯେଉଁ ଲଭ୍, ଆଫେକ୍ସନ୍, ଡିଭୋର୍ସ, ହଁ, ଆଉ ଇମୋସନାଲ୍ ପାର୍ଟ, ଏଗୁଡ଼ାକ ରହିବ। ଯଦି ସେ କାରଣରୁ ହେଇଥାଏ, ଏଇଟା ନିଶ୍ଚିନ୍ତ ଗୋଟେ ସତ୍ୟ ଘଟଣା ହେଇଥିବ। ଯେହେତୁ ଏଭଳିଆ କୌଣସି ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଥିବ କି ଆଫେୟାର୍ସ ଥିବ, ଯଦି ସେଭଳିଆ ପରିସ୍ଥିତି ଆସିଛି, ସେ ଡାକିଦେଲେ କଟକରୁ ଭୁବନେଶ୍ୱର ପଳେଇ ଆସିଛନ୍ତି, ଭୁବନେଶ୍ୱରରେ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରରେ ପାଖାପାଖି ସବୁ ସୋଫିଷ୍ଟିକେଟେଡ଼ ଷ୍ଟୁଡ଼ିଓ ହେଲାଣି, ସୋଫିଷ୍ଟିକେଟେଡ଼ ରେକର୍ଡ଼ିଂ ସିଷ୍ଟମ୍ ହେଲାଣି, ତେଣୁ କଟକରୁ ପଳେଇ ଆସୁଥିବେ। କିନ୍ତୁ କଳା କ୍ଷେତ୍ର ହେଉଛି କଟକ, ସେଠି ପାଆନ୍ତି କିଛି କାମ, ଏନଗେଜମେଣ୍ଟ ପାଆନ୍ତି। ହୁଏତ ରେକର୍ଡ଼ିଂଟା ଭୁବନେଶ୍ୱର ହେଇପାରେ କି କଟକରେ ହେଇପାରେ କି ବମ୍ବେରେ ହେଇପାରେ।
ଆଉ ଗୋଟେ କଥା ଉଠୁଛି କି ବଲିଉଡ଼ ଯେଉଁ କଳାକାର ଥିଲେ ସୁଶାନ୍ତ ସିଂ ରାଜପୁତ, ତାଙ୍କର ମୃତ୍ୟୁକୁ ଯଦି ଦେଖିବା, ଜଣେ ସେମିତି ଜଣେ କଳାକାର ଯିଏକି ରିୟା ଚକ୍ରବର୍ତ୍ତୀଙ୍କ ନାଁ ଆସୁଥିଲା କି ତାଙ୍କୁ ଡ୍ରଗ୍ସ ଦେଇକି ତାଙ୍କ ମୃତ୍ୟୁର କାରଣ ସାଜିଥିଲା, ସେ ମଧ୍ୟ ଜେଲ୍ ଯାଇଥିଲେ କିନ୍ତୁ ବେଲ୍ରେ ଚାଲି ଆସିଛନ୍ତି। ସେମିତି ଯଦି ଆସାମର ଦେଖିବା, ଜଣେ ଜୁବନ ଗର୍ଗ ବୋଲି ଜଣେ ଅଛନ୍ତି, ଜୁବନ ଗର୍ଗ, ସେ ବି ଜଣେ ସିଙ୍ଗର ଥିଲେ, ତାଙ୍କ ପଛରେ ବି ସେମିତି ଷଡ଼ଯନ୍ତ୍ର ହେଇଥିଲା, ଯାହାକୁ ନେଇ ଆସାମ ସରକାର ଏତେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ଗିରଫ କରାଗଲା। ସେଇ ଯେଉଁ ସିଙ୍ଗରଙ୍କ ନାଁରେ ଯିଏ ଷଡ଼ଯନ୍ତ୍ର କରି ତାଙ୍କୁ ଗିରଫ କରି ଏବେ ବି ଜେଲରେ। କିନ୍ତୁ ଏ ହ୍ୟୁମାନ ସାଗର, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଗୀତ ଗାଇଥିଲେ, ଏବେର ମୁଖ୍ୟମନ୍ତ୍ରୀ ଗୀତ ଗାଉଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗୀତ ଗାଇକି "ହେ ନବୀନ ବାବୁ, ଆମେ ତମ ଫ୍ୟାନ୍", ବିଶାଳ ସଂଖ୍ୟାରେ ଭୋଟ ପାଇଥିଲେ। ଏପର୍ଯ୍ୟନ୍ତ ବି ଯେଉଁଠି ଦେଖିବେ ବିଜେଡ଼ିର ଗୀତ ଚାଲୁଥିବ, "ହେ ନବୀନ ବାବୁ, ଆମେ ତମ ଫ୍ୟାନ୍"। ତାହେଲେ ସେ ଫ୍ୟାନ୍ ଯଦି ଥିଲେ, ତାହେଲେ ଯିଏ ଗୀତ ଗାଇକି ଏତେ ଫ୍ୟାନ୍ କରେଇଛି ତାଙ୍କୁ, ହ୍ୟୁମାନ ସାଗର, ତାଙ୍କ ପାଇଁ କୌଣସି ରାଜନୈତିକ ଦଳ କାହିଁକି ସାର୍ ଆଗକୁ ଆସୁନାହାନ୍ତି?
ନାଇଁ, ସେ କାହିଁକି ଆସିବେ? କୌଣସି ରାଜନୈତିକ ସଂଗଠନ ହେଉ କି ରାଜନୈତିକ ବ୍ୟକ୍ତି ହେଉ, କାହିଁ ଆସିବେ? ସିଏ ଗୋଟେ କମର୍ସିଆଲ ବେନିଫିଟ୍ ପାଇଁ ଗୋଟେ ଗୀତ ଗାଇଥିଲେ। ତା ମାନେ ନୁହେଁ ଯେ ସେଇ ଗୀତ ପାଇଁ ସେ ଯାହା ପାଇଁ ଗାଇଥିଲେ ସେ ଆସି ଫ୍ରଣ୍ଟକୁ ଆପଣଙ୍କୁ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ସେ ଦୁଇ ଦୁଇଟା ସରକାରରେ ଗାଇଛନ୍ତି। ଗତ ଥର ବିପକ୍ଷ ସରକାରରେ ଗାଇଛନ୍ତି, ଏଥର ମଧ୍ୟ ଷ୍ଟାଣ୍ଡିଂ ଯେ ସରକାର ତାଙ୍କ ପାଇଁ ଗାଇଛନ୍ତି। ସୋ ସିଏ ପଇସା ନେଇଛନ୍ତି, ଗାଇଛି। ଆ ଦେହରେ ରାଜନେତାମାନଙ୍କର ଆଗକୁ ଆସିବା କିଛି ସେମିତି ଗୋଟେ କ'ଣ ସହଯୋଗ?
କରିବା ଦରକାର।
କାହିଁ ସହଯୋଗ କରିବେ? ତେଣୁ ତାଙ୍କ ପାଇଁ ଯିଏ ଗୀତ ଗାଇବ, ସେ ଭବିଷ୍ୟତ ଗୋଟେ ଇଏ ରହିଯିବ ଯେ ଗାଇଡ଼ଲାଇନ୍ ରହିଯିବ ଯେ ଏମାନେ ଗୀତ ଏମାନେ ଆସି ବାହାରିଥିଲେ। ସେମିତି ନାହିଁ। ଆସାମ ସରକାର କଥା ଯେଉଁଟା କହିଲେ, ସେତେବେଳେ ଏଇ ଯେଉଁ ଗର୍ଗ ଯେତେବେଳେ ସେତେବେଳେ ସରକାର ସେଥିରେ ପ୍ରୋତ୍ସାହନ ଦେଇଥିଲା, ଆ ଦେହରେ କଲପ୍ରିଟ୍ କିଏ, ଆ ଦେହରେ ଅପରାଧୀ କିଏ, ଧରିକି କରିବା ପାଇଁ। ଯାହାଫଳରେ ଧରିଲେ ଆଉ ସେ ଜେଲ୍ ଗଲେ। ବିଚାର ପ୍ରକ୍ରିୟାରେ ମଧ୍ୟ ତାଙ୍କ ଦଣ୍ଡବିଧାନ ହେଲା, ସେ ବିଚାର ପ୍ରକ୍ରିୟା ଗଲେ। ଆଉ ସୁଶାନ୍ତ ରାଜପୁତ କଥା କହୁଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ସୁଶାନ୍ତ ରାଜପୁତର ଫାଇନାଲ୍ ଚାର୍ଜସିଟ୍ ଦିଆହେଇନାହିଁ। ଆପଣଙ୍କର ମିଡ଼ିଲ୍ ପାର୍ଟରେ ଯେଉଁ କେସ୍ ଇନଭେଷ୍ଟିଗେସନ୍ ହେଇଥିଲା, ସେଥିରେ ରିୟା ବୋଲି ଗୋଟେ ଲେଡ଼ି ଆରେଷ୍ଟ ହେଇଥିଲା। ସେ କିଛି ଦିନ ଆରେଷ୍ଟ ହେଲା ପରେ ବେଲ୍ରେ ମଧ୍ୟ ଅଛି। ଏପର୍ଯ୍ୟନ୍ତ ପ୍ରକୃତ ଅପରାଧୀ କିଏ ସୁଶାନ୍ତ କେସ୍ରେ ମଧ୍ୟ କ୍ଲିଅର ହେଇନାହିଁ।
ତାହେଲେ ଏବେ ଆମେ କ'ଣ ଭାବିବା, ହ୍ୟୁମାନ କେସ୍ଟା କ'ଣ ଏମିତି ଥମିଯିବ, ଏମିତି ଦବିଯିବ ନା ଇତିହାସ ପାଲଟିଯିବ?
ନା, କସ୍ମିନ କାଳେ ଇତିହାସ ପାଲଟିବନି। ଯଦି ପୋଲିସ ପ୍ରଶାସନ ଅଳ୍ପ ଦିନ ଭିତରେ କିଛି ନ କରେ, ନିଶ୍ଚିତ ଭାବରେ ଏ ବାବଦରେ ହାଇକୋର୍ଟରେ ରିଟ୍ ଫାଇଲ୍ ହେବ। ହାଇକୋର୍ଟର ଡିରେକ୍ସନ୍ ଅନୁଯାୟୀ ସିଏ କେସ୍ଟି ରେଜିଷ୍ଟ୍ରି ହେବ, କେସ୍ର ତଦନ୍ତ ମଧ୍ୟ ହେବ, ଚାର୍ଜସିଟ୍ ମଧ୍ୟ ହେବ। ଆ ଉପରେ ବହୁତ ଫୋରମ୍ ଅଛି। ଆପଣ ଶାସନ ପ୍ରକ୍ରିୟା ହେଉ କିମ୍ବା ଆମର ବିଚାର ପ୍ରକ୍ରିୟା ଉପରେ ଆସ୍ଥା ରଖନ୍ତୁ। ଯଦି ସେଠି ପୋଲିସ କିଛି ନ କଲା, ୟା ବିରୁଦ୍ଧରେ ସଂଗଠନ ରାଜି ହେଲେଣି, ହାଇକୋର୍ଟରେ ରିଟ୍ କରିକି ପୋଲିସକୁ ଡିରେକ୍ସନ୍ ଦେବେ, ଆ ବିରୁଦ୍ଧରେ ଏହାର ଇନଭେଷ୍ଟିଗେସନ୍ କର, ଇନଭେଷ୍ଟିଗେସନ୍ କରି ଏତିକି ଦିନ ଚାର୍ଜସିଟ୍ ଦେଇ ବିଚାର ପ୍ରକ୍ରିୟା ଆରମ୍ଭ କର। ଏଇଟା କେବେ ଲୁକାୟିତ ଭାବରେ ରହିବନି। ନିଶ୍ଚିତ ଭାବରେ ହ୍ୟୁମାନ ସାଗରର ମୃତ୍ୟୁର ତଦନ୍ତ ହେବ। ତଦନ୍ତରେ ଯଦି ଏଷ୍ଟାବ୍ଲିଶ ହେଲା, ଏଇ ତିନି ଚାରି ଜଣଙ୍କ ବିରୁଦ୍ଧରେ କିଛି ଅପରାଧ ଏଷ୍ଟାବ୍ଲିଶ ହେଲା, ନିଶ୍ଚିତ ଭାବରେ ସେ ଗିରଫ ହେବେ।
ଆଉ ଗୋଟେ କଥା ହେଉଛି, ଆପଣ ଯେଉଁଟା କହିଲେ କି ରାତି 2ଟାରେ ହ୍ୟୁମାନ ସାଗର ମରିବା ପୂର୍ବ ଦିନ କଥା କୁହାଯାଏ, ପୂର୍ବ ଦିନ ରାତି 2ଟାରେ ସମ୍ପୃକ୍ତ ମହିଳା ସିଙ୍ଗର ଜଣକ ସେ ମାସ୍କ ପିନ୍ଧି ହଁ, ସେ ଅର୍ପିତା ଚୌଧୁରୀ ଯିଏ, ସେ ଆସିକି ତାଙ୍କର ମ୍ୟାନେଜର ପପୁ ସାଙ୍ଗରେ ସେ ଭିତରକୁ ଯାଇଥିଲେ, ଏମ୍ସ ଭିତରକୁ, ଆଇସିୟୁ ଭିତରକୁ, ଯେଉଁଠି ନା ଡାକ୍ତର ଥିଲେ ନା ନର୍ସ ଥିଲେ।
ସମ୍ପୃକ୍ତ କ'ଣ? ଆପଣ ତ କହିବେ ଅର୍ପିତା।
କ'ଣ ଭାବୁଛନ୍ତି, କାହିଁକି ଯାଇଥିବେ? କାରଣ ତାଙ୍କ ପାଖରେ ତିନିଟା ମୋବାଇଲ ଥିଲା, ଏବେ ମାତ୍ର ଗୋଟିଏ ମୋବାଇଲ, ଦୁଇଟା ମୋବାଇଲ ଏବେ ନାହିଁ।
ଆଜ୍ଞା, ଚୋରର ମୁହଁ ସବୁବେଳେ ଟାଣ। ଯିଏ ଅପରାଧ କରିଥିବ ସେ କହିବ ମୁଁ ଅପରାଧ କରିନି। ଯଦି ଅପରାଧ କରିନ, ତାହେଲେ ରାତି 2ଟା ବେଳେ ତମେ ହ୍ୟୁମାନ ସାଗରକୁ ପପୁକୁ ଧରି କାହିଁ ଯାଇଥିଲ? ସେଇଟା କ'ଣ ଆପଣଙ୍କର ଗୋଟେ ଭିଜିଟିଂ ଆୱାର୍ସ ଥିଲା? ଭିଜିଟିଂ ଆୱାର ଭିତରେ ଆପଣ ଗଲେନି। ଦିନ ସାରା ପଡ଼ିଥିଲେ, ଶହ ଶହ ଲୋକ ଯାଉଥିଲେ, ଆପଣ ଗଲେନି। ଆପଣ ମୁହଁକୁ ଲୁଚେଇକିରି ପପୁକୁ ଧରିକି ରାତି 2ଟା ବେଳେ ସନ୍ଦେହଜନକ ପରିସ୍ଥିତିରେ ଆପଣ ଯିବେ ତେଣୁ ପେସେଣ୍ଟକୁ ଦେଖା କରିବାକୁ, ଯେଉଁଟା ଯାହାଦ୍ୱାରା ଆପଣ ଏତେ ବେନିଫିଟ୍ ହେଇଛନ୍ତି। ତେଣୁ ଆପଣଙ୍କର କାର୍ଯ୍ୟକଳାପ, ଆପଣଙ୍କର ଆକ୍ଟିଭିଟିଜ୍, ଆପଣଙ୍କର ଚିନ୍ତାଧାରା ଏସବୁ ସନ୍ଦେହଜନକ।
ଡାକ୍ତର କହୁଥିଲେ 2 ବର୍ଷ ପୂର୍ବେ ହ୍ୟୁମାନଙ୍କ ଦେହ ଖରାପ, ନା ସେ ଷ୍ଟେଜ୍ ପ୍ରୋଗ୍ରାମ୍ କରିପାରିବେ ନା ସେ ଗୀତ ଗାଇପାରିବେ। ଏମିତିକି ତାଙ୍କୁ କହୁଥିଲେ ଠିକ୍ ଟାଇମ୍ରେ ଖାଇବା ପିଇବାକୁ, ଠିକ୍ ଟାଇମ୍ରେ ରାତି ନିଦ୍ରା ନ ହେବା ପାଇଁ କହିଥିଲେ। କିନ୍ତୁ ଯଦି ବା ତାଙ୍କର ଜଣେ ଜୀବନସାଥୀ ଥିଲେ ସେତେବେଳେ, କିମ୍ବା ବାନ୍ଧବୀ ଥିଲେ, କିମ୍ବା ସେ ଗାର୍ଲଫ୍ରେଣ୍ଡ ଥିଲେ, ସେ କ'ଣ କେୟାରରେ କମି କଲେ ନା ସେ ଚାହୁଁଥିଲେ ଏମିତି ତାଙ୍କୁ ପିଏଇ ପିଏଇ କରିଦେବା, ଯାହାଫଳରେ ସବୁ ସମ୍ପତ୍ତିର ମାଲିକ ସେ ହେଇଯିବେ?
ନାଇଁ ଆଜ୍ଞା, ସେଭଳିଆ ନୁହେଁ। କୌଣସି ଭାବରେ ଏଇ ଯେଉଁ କହିଲେ ପ୍ରିୟା ପ୍ରେମିକା ହଉ କି ଗାର୍ଲଫ୍ରେଣ୍ଡ ହଉ, ତା ଯତ୍ନ ନେଉନଥିଲେ, ସିଏ କାହିଁ ଯତ୍ନ ନେବେ? ଯତ୍ନ ନେବେ ଯେଉଁମାନେ ତାର ମ୍ୟାନେଜର ଅଛନ୍ତି, ଯେଉଁମାନେ ତାର ପାଖରେ ନିୟର ଆଣ୍ଡ ଡିଅର ଅଛନ୍ତି, ସେମାନେ ଯତ୍ନ ନେବେ। ଗାର୍ଲଫ୍ରେଣ୍ଡଟା କାହିଁ ଯତ୍ନ ନେବ?
ତେଣୁ ଗାର୍ଲଫ୍ରେଣ୍ଡ ଚାହୁଁଥିଲା ତ ମୁଁ ତ ସବୁ ପ୍ରପର୍ଟି ହଡ଼ପ କରିସାରିଲିଣି, କାଳେ ଯେ ହ୍ୟୁମାନ ସାଗର ବଞ୍ଚିଲେ ମୋତେ ପଇସା ମାଗିପାରେ, ମୋତେ ରିଟର୍ଣ୍ଣ ମାଗିପାରେ, ତେଣୁ ସେ ମରିଯିବାଟା ଭଲ। ତେଣୁ ହୁଏତ ଇଏ ମ୍ୟାନେଜରକୁ ହେଲ୍ପ କରିଛନ୍ତି। ସେ ଯାହା ଡିଟୋରିଏଟ୍ କଣ୍ଡିସନ୍ ହଉ ପଛେ ତାକୁ ପଇସା ନେଇକି ପ୍ରୋଗ୍ରାମ୍ କରାଅ, ତାକୁ ଟ୍ରିଟମେଣ୍ଟ କର ନାହିଁ। ଆପଣ ଜାଣିଲେ ଯେ ଯେଉଁଦିନ ସେ ହସ୍ପିଟାଲାଇଜ୍ ହେଲେ, ସେଇଦିନ ମଧ୍ୟ ସେ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି। ଆଉ ଷ୍ଟେଜ୍ ପ୍ରୋଗ୍ରାମକୁ ଆପଣ ଦେଖିଛନ୍ତି, ଆପଣଙ୍କ ଗଣମାଧ୍ୟମରେ ଆପଣ ଦେଖେଇଛନ୍ତି ଦୁଇ ଭଳିଆ ଦୁଇଟା ଲୋକ କେମିତି ତାଙ୍କୁ ବାହାକୁ ଉଠେଇକିରି କାନ୍ଧରେ ତାକୁ ନେଇକି ଷ୍ଟେଜ୍କୁ ଆଣୁଛନ୍ତି। ସେ ତାଙ୍କ
ଡିସେମ୍ବର 31 ଯାଏଁ ସାର୍ ପ୍ରୋଗ୍ରାମ ରଖିଛନ୍ତି।
ଆଉ ବାକି ତାଙ୍କର ସେ ଦୁର୍ବଳ ଶରୀର, ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଫେସ୍ ଲାଙ୍ଗୁଏଜ ଯାହା ଜଣାପଡ଼ୁଛି, ସେ ଅନୱିଲିଂ, ଗାଇବା ସପକ୍ଷରେ ନଥିଲେ। କିନ୍ତୁ ତାଙ୍କୁ ପଇସା ଲୋଭରେ ଏ ମ୍ୟାନେଜର ଦୁଇଟା, ହଁ, ପଇସା ଲୋଭରେ ଷ୍ଟେଜକୁ ପଠେଇ ଉଠେଇଛନ୍ତି ଓ ପ୍ରୋଗ୍ରାମ କରେଇକି ପଇସା ରିସିଭ୍ କରେଇଛନ୍ତି।
କିନ୍ତୁ ସାର୍ କ'ଣ କହିବେ? କାରଣ ଦେଖନ୍ତୁ, ସେ ଯାହା ଆମେ ଦେଖୁଥିଲୁ, ଯେତେବେଳେ ହସ୍ପିଟାଲ ପଡ଼ିଥିଲେ ସେତେବେଳେ ହ୍ୟୁମାନ ସାଗରଙ୍କ ପାଇଁ 1.5 ଲକ୍ଷ ଟଙ୍କା ଦରକାର ଥିଲା, ଯେଉଁଟା ତାଙ୍କ ମାଆଙ୍କ ପାଖରେ ସମ୍ଭବ ନଥିଲା। ସେତେବେଳେ ଏଇ ମ୍ୟାନେଜର ଯିଏ ପଇସା ଦେଇଥିଲେ। କିନ୍ତୁ ଦେଖିବାକୁ ଜଣାପଡ଼ୁଛି ତାଙ୍କ ପାଖରେ ପଇସା ନାହିଁ ନା, ଆପଣ ଯେମିତି କହିଲେ ନା ପ୍ରପର୍ଟି ଅଛି ନା ଆପାର୍ଟମେଣ୍ଟ ଅଛି, କିନ୍ତୁ ତାଙ୍କ ସହଯୋଗ ଚାରିପାଖେ ଦେଖିବା, ମ୍ୟାନେଜର ଦେଖିବା କି ସେ ଅର୍ପିତା ଚୌଧୁରୀ, ସେମାନଙ୍କ ପାଖରେ ଦେଖନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତି। ତାହେଲେ ମୋର ସାର୍ ପ୍ରଶ୍ନ ହେଉଛି ଏଇଟା କି ହ୍ୟୁମାନ ସାଗରର ପଇସା ଯେଉଁ ଆସୁଥିଲା ଷ୍ଟେଜ୍ ପ୍ରୋଗ୍ରାମରୁ, ସେସବୁ ପଇସା କାହା ଆକାଉଣ୍ଟକୁ ଯାଇଥିବ ଆପଣ ଭାବୁଛନ୍ତି?
ଆପଣ ପୁରା କହିଲି ଆପଣଙ୍କୁ, ଏ ପଇସା ସବୁ କ'ଣ ହ୍ୟୁମାନ ସାଗର ହାତରେ ରିସିଭ୍ କରୁଥିଲେ ନା ରିସିଭ୍ କରିକି ରସିଦ ଦେଉଥିଲେ? ଯାହା ରିସିଭ୍ କରୁଥିଲେ ମ୍ୟାନେଜର ମାନେ ରିସିଭ୍ କରୁଥିଲେ। ଯାହା ଟଙ୍କା ସବୁଦିନ ଇନକମ୍ ହେଉଥିଲା ମ୍ୟାନେଜର ପାଖରେ ଥିଲା।
କ୍ୟାସ୍।
ହଁ, ଆଉ ସିଏ କେବେ ବ୍ୟକ୍ତିଗତ ଭାବରେ ଗୋଟେ ଆର୍ଟିଷ୍ଟ ପଇସା କଣ୍ଟାକ୍ଟ କରିବନି କି ପଇସା ରିସିଭ୍ କରିବନି। ସେଥିପାଇଁ ସେ ଦୁଇ ଦୁଇଟା ମ୍ୟାନେଜର ରଖିଥିଲେ, ତାଙ୍କ ପଇସାର ହିସାବ ରଖିବା ପାଇଁ, ପଇସା ଆଣିବା ପାଇଁ, ପ୍ରୋଗ୍ରାମ କରିବା ପାଇଁ ଇଏ ତାଙ୍କର ଗୋଟେ ଗୋଟେ ମ୍ୟାନେଜର ଥିଲେ। ତେଣୁ ସେମାନେ ଆନ୍ସରେବୁଲ୍। ସେଇଥିପାଇଁ କହିଲି, ପୋଲିସ ଯଦି ଆପଣ ଫାଇନାନ୍ସିଆଲ ଡିସ୍ପ୍ୟୁଟଟାକୁ ଯଦି ଇନକ୍ୱାରି କରିବ, ତା ଡେଥ୍ ଅଫ୍ ଇଏଟା ଜଣାପଡ଼ିଯିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ମଧ୍ୟ ଦେଖୁଥିଲେ ବନ ମହାନ୍ତି, ଯିଏକି ବରିଷ୍ଠ ଆଇନଜୀବୀ, ଆମ ସାଙ୍ଗେ ଆଲୋଚନା କରୁଥିଲେ ଖାସ କରିକି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି। କାରଣ ଦେଖନ୍ତୁ, ଯାହା ସୂଚନା ମିଳୁଛି କି କଳାକାର ସଂଘ ହୁଅନ୍ତୁ କି ତାଙ୍କ ସଂଗଠନ, ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ ମଧ୍ୟ ସେ ଆଲିଗେସନ୍ ଆଣୁଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ପରିବାର ଲୋକ ଅଭିଯୋଗ କରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା କହିଲେ ହୁଏତ ତାଙ୍କ ମନରେ ଡର ଥିବ କି ତାଙ୍କ କାଳେ ତାଙ୍କ ଆତ୍ମସୁରକ୍ଷା ଦେବେ ନ ଦେବେ, କିମ୍ବା ତାଙ୍କ ମନରେ ଡର ଥିବ ତାଙ୍କ ପାଇଁ ଲଢ଼ିବ କିଏ, କାରଣ ତାଙ୍କର ଇଆଡ଼େ ସ୍ୱାମୀ ନାହାନ୍ତି, ହ୍ୟୁମାନଙ୍କ ମାଙ୍କ ସ୍ୱାମୀ ନାହାନ୍ତି କି ତାଙ୍କର ହ୍ୟୁମାନଙ୍କ ଭାଇ ବି କେହି ନାହାନ୍ତି କି ହ୍ୟୁମାନ ନିଜ ବି ନାହାନ୍ତି। ତେଣୁକରି କିଏ ଯିବ କେସ୍କୁ ଦୌଡ଼ାଦୌଡ଼ି କରିବ, ଯାହାକୁ ନେଇକି ସେ ବହୁତ ବଡ଼ କଥା କହିଛନ୍ତି। ତା ସହିତ ସେ କହିଛନ୍ତି ଇଏ ଏଥିରେ ଯିଏ ସବୁ ସାମିଲ ଅଛନ୍ତି ତାଙ୍କୁ ଖାସ କରି ତଦନ୍ତ କରିବା ଦରକାର। ଯଦି ବା ତାଙ୍କ ପରିବାର ଲୋକ ନ ସହଯୋଗ କରୁଛନ୍ତି, ତଥାପି କିଛି ଆଇନ ଅଛି ଯାହାଦ୍ୱାରା ସେମାନେ ବି କେସ୍ କରିପାରିବେ ଏବଂ ତାକୁ ତଦନ୍ତ ହେବା ଦରକାର। ଖାସ କରିକି ଯେଉଁ ତିନି ଜଣଙ୍କର ନାଁ କୁହାଯାଉଛି, ଦୁଇଟା ମ୍ୟାନେଜର ଏବଂ ଅର୍ପିତା ଚୌଧୁରୀ, ତାଙ୍କର ଆକାଉଣ୍ଟ ଚେକ୍ କରିବା ଦରକାର, ତାଙ୍କର ଡିଟେଲ୍ ଚେକ୍ କରିବା ଦରକାର। ଏମିତିକି ଷ୍ଟେଜ୍ ପଇସା କୁଆଡ଼େ ଯାଉଥିଲା, ଷ୍ଟେଜ୍ ପଇସା କେଉଁ ଆକାଉଣ୍ଟକୁ ଆସୁଥିଲା, ଯଦି ବା କ୍ୟାସ୍ରେ ଆସିଛି ସେ ପଇସା କ'ଣ, ଡିଟେଲ୍ ତାଙ୍କର ଯେଉଁ ଲଗ୍ ସିଟ୍ ଥିବ ତାକୁ ଚେକ୍ କଲେ ହିଁ ଜଣାପଡ଼େ ପ୍ରକୃତର ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ କ'ଣ ଏବଂ ତାଙ୍କ ପଛରେ ମରିବାର କାରଣ କ'ଣ ଅଛି ଆଉ ତାଙ୍କ ମରିବା ପଛର ହାତ କାହାର ଅଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।